ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ ବିଭିନ୍ନ ଆଡ଼ୁ ଆସୁଛି। ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ବାରିପଦା ନେଇଯାଉଛୁ। ବାରିପଦାରେ ବନ୍ଦର କେମିତି ପ୍ରଭାବ ପଡ଼ିଛି ସେ ସମ୍ପର୍କରେ ଆମେ ଆମ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିବା। ଇଏ ହେଉଛି ବାରିପଦା ସହରର ଦୃଶ୍ୟ, ଆପଣ ଦେଖୁଛନ୍ତି। ବନ୍ଦର ପ୍ରଭାବ ଏଠି ଦେଖିବାକୁ ମିଳିଛି, ଯାହାକି ବସ୍ ଷ୍ଟପ୍ ଆପଣ ଦେଖିପାରୁଛନ୍ତି ଯେ ବସ୍ ଚଳାଚଳ କରୁନାହିଁ ବର୍ତ୍ତମାନ ସମୟରେ। କାଁ ଭାଁ ଗାଡ଼ି, ବର୍ତ୍ତମାନ ପୁଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯାହା ଚିତ୍ର, ସକାଳୁ ସକାଳୁ ବାରିପଦାର ଦୃଶ୍ୟ। ବନ୍ଦର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି। ଗାଡ଼ି ଗୁଡ଼ିକ ଯେମିତି ରହିଛି, ଅଟୋ ଷ୍ଟାଣ୍ଡର ଦୃଶ୍ୟ ଇଏ, ଅଟୋ ମଧ୍ୟ ସେଭଳି ରହିଛି। ତେବେ ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯାହା ଆମେ ଚିତ୍ର ଦେଖିପାରୁଛୁ, ଅଟୋ ଷ୍ଟାଣ୍ଡ କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ, ସବୁ ଗାଡ଼ି ମଟର ସେମିତି ଅଟକିକି ରହିଛି। ତ କହିପାରିବା ବନ୍ଦର ପ୍ରଭାବ ବାରିପଦାରେ ପଡ଼ିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଶ୍ରମିକ ସଂଗଠନ ପକ୍ଷରୁ ଯୋଉ 12 ଘଣ୍ଟିଆ
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ଶ୍ରମିକ ସଂଗଠନର ମହିଳା ଏବଂ ପୁରୁଷମାନେ ଏଠାରେ ତାଙ୍କର ପିକେଟିଂ ଜାରି ରଖିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ବନ୍ଦର ଯୋଉ ରହି ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ କେମିତିକା ରହିଛି ଏବଂ ବନ୍ଦ କାରଣ କଣ ରହିଛି, ସବୁ ଦାବି କଣ ରହିଛି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍। କଣ କହିବେ, ଏଇ ଯୋଉ ବନ୍ଦକୁ ନେଇକି ଆପଣମାନଙ୍କର କଣ ମତ ରହିବ?
ସର୍ବଭାରତୀୟ ସମସ୍ତ ଯାତ୍ରା ଜାତୀୟ ସ୍ତର ନ୍ୟାସନାଲ ଯୋଉ ଆପଣ ଟ୍ରେଡ୍ ୟୁନିୟନ
ତେବେ ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ତେବେ ଯେମିତି ଆପଣ ଦେଖୁଥିଲେ ଯେ ବନ୍ଦର ପ୍ରଭାବ ଯେମିତି ବିଭିନ୍ନ ସ୍ଥାନରୁ ଆଜି ଆସିଛି ଏବଂ କୋଉଠି ବସ୍ ଷ୍ଟପ୍ରେ ଅଟକିକି ରହିଛନ୍ତି ଲୋକମାନେ ପରିବାର ସହ, ବସ୍ ଗଡ଼ୁନି, ସେମାନେ ସେମିତି ଅଟକିକି ରହିଛନ୍ତି। କଟକରୁ ଏ ଦୃଶ୍ୟ ଆସିଥିଲା। ତ ଏଠି ମଧ୍ୟ ଦେଖିପାରୁଛନ୍ତି କେମିତି ଗୋଡ଼େଇ ଗୋଡ଼େଇ ବିକ୍ଷୋଭକାରୀ ବସ୍କୁ ବନ୍ଦ କରୁଛନ୍ତି। ତ ଇଏ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପୁରୀର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ପୁରୀରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ପୁରୀର ଚିତ୍ର, ନାରାବାଜି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ବର୍ତ୍ତମାନ ପୁରୀରେ ଏ ବନ୍ଦର ପ୍ରଭାବ କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀକୁ ଆସୁଛନ୍ତି ସେମାନେ ନାହିଁ ନଥିବା ହଇରାଣ ମଧ୍ୟ ହେଉଥିବେ?
ନିଶ୍ଚିତ ପକ୍ଷେ ଯେହେତୁ ଆଜି ଦେଶବ୍ୟାପୀ ଧର୍ମଘଟ ରହିଛି ଏବଂ ବିଶେଷ ଭାବେ ଯେଉଁ ଶ୍ରମିକ କୋଡ୍ ରହିଛି ତାକୁ ପ୍ରତ୍ୟାହାର, ଇଏ ଅନେକ ଦାବିକୁ ନେଇକି ଆଜି ସିପିଏମ୍, ସିପିଆଇ ପକ୍ଷରୁ, ଅନେକ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଯେଭଳି ଭାବରେ ଗୋଟେ ଧର୍ମଘଟ ରହିଛି। ମୋ ସହିତ ଶରତ ରାୟଗୁରୁ ଅଛନ୍ତି। ତ ଆଜି ଦେଶବ୍ୟାପୀ ଧର୍ମଘଟ ରହିଛି, ତ କେମିତି କ'ଣ ରହିଛି ଆପଣଙ୍କ?
ଦେଖନ୍ତୁ, ଚାରିଟା ଶ୍ରମ କୋଡ ଯୋଉ ଆଣିଛନ୍ତି ମୋଦି ସରକାର, ତା ଶ୍ରମିକ ବିରୋଧୀ, ଜନ ବିରୋଧୀ। ସେ ଚାରି ଶ୍ରମ କୋଡରେ ଶ୍ରମିକ ତାର ଅଧିକାର ହରାଇବ ଏବଂ ପୁଞ୍ଜିପତି ହାତରେ, କର୍ପୋରେଟ ତା ହାତରେ ସେ କ୍ରୀତଦାସ ହେଇଯିବ। ଏବଂ ଯୋଉ ବିହନ ବିଲ୍ 2025 ଏବଂ ଇଲେକ୍ଟ୍ରିକ୍ ବିଲ୍ 2025 ଆଣିଛି, ତାହା ଲୋକଙ୍କର ଅଧିକାରକୁ ଆହୁରି ହନନ କରିବ ଏବଂ ବିହନ ଯୋଉ ସ୍ୱାବଲମ୍ବନ ଥିଲା ସେଟା ହେବ ନାହିଁ। କାହିଁକିନା ଦେଖିବେ, ମନସାଣ୍ଟୋ, କାର୍ଗିଲ ଭଳିଆ ବିହନ କମ୍ପାନୀ ମାନେ ଓଡ଼ିଶାରେ ଆସିକି ବହିବେ ଏବଂ ତାଙ୍କ ବିହନ ସେ କିଣିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ମାସିକ ମଜୁରୀ 26,000 ଟଙ୍କା ପାଇଁ ଯୋଉ ଆମର ଯୋଉ ଦାବି ଥିଲା, ଏ ଦାବି ଅନ୍ତତଃ 26,000 ପାଇଁ, ସେଥିପାଇଁ ଆମେ ଆଶା କରିବୁ ନିଶ୍ଚିତ ଭାବରେ 26,000 ଟଙ୍କା ଦରମା କେମିତି ମିଳିବ। ଏବଂ ସେ ଯୋଉ କଥା କହୁଛନ୍ତି, ଦେଶର ସମ୍ପଦ ଗୁଡ଼ିକୁ ଶାଗ ମାଛ ଦରରେ ଯୋଉ ବିକ୍ରି କରୁଛି ମୋଦି ସରକାର, ଆମର ଗନ୍ଧମାର୍ଦ୍ଦନ ପର୍ବତ ବିକ୍ରି ହେଇଗଲା, ଗୋପାଳପୁର ବନ୍ଦର ବିକ୍ରି ହେଇଗଲା, ପାରାଦୀପ ବନ୍ଦର ବିକ୍ରି ହେଇଗଲା ଏବଂ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ବିକ୍ରି ହେଇଗଲା। ନଉଛି କିଏ? ଆଦାନୀ, ଆମ୍ବାନୀ ନେବେ ଏବଂ ଯୋଉ ଓଡ଼ିଆ ଲୋକ ବିକିବେ। ଆମ୍ବାନୀ, ଆଦାନୀ କିଣୁଛନ୍ତି, ମୋଦି, ଅମିତ ଶାହ ବିକୁଛନ୍ତି। ତେଣୁ ଅନ୍ତତଃ ଏ ଯୋଉ ଦାବି ରହିଛି। ଦ୍ୱିତୀୟ କଥା ହେଉଛି, ଏମଏସପିର ଗ୍ୟାରେଣ୍ଟି ମିଳିଲା ନାହିଁ, ଚାଷୀ ତାର ଫସଲ ବିକି ପାରୁନାହିଁ ଏବଂ ତାକୁ 3100 ଟଙ୍କା କହିଲେ ଇଏ କେବଳ ମିଥ୍ୟା ଅଭିଯୋଗ, ମିଥ୍ୟା ପ୍ରତିଶ୍ରୁତି। 3100 ଟଙ୍କା ଧାନ କୋଉଠି ବିକା ହଉନି, 800 ଟଙ୍କା ଇନପୁଟ ସବି ଦଉନାହାନ୍ତି, ଯୋଉଥିପାଇଁ ଚାଷୀ ମଧ୍ୟ ମଣ୍ଡିରେ ଧାନ ବିକି ପାରୁନି।
ନେଉଥିଲେ ତାର ଭିତରେ ଅନେକ ଦାବିକୁ ନେଇକି ଆଜି ଦେଶବ୍ୟାପୀ ଗୋଟେ ଧର୍ମଘଟ ଡକରା ଦିଆଯାଇଛି ଏବଂ ପୁରୀରେ ମଧ୍ୟ ଆମେ ଦେଖୁଥିଲେ କେମିତି ଶୋଭାଯାତ୍ରା କରାଯାଇଛି ଏବଂ ତାର ଭିତରେ ଆମେ ଦେଖୁଥିଲେ କେଉଁଠି ନା କେଉଁଠି ଆଂଶିକ ପ୍ରଭାବ ପଡ଼ିଛି ଏବଂ ବିଶେଷ ଭାବେ ଇଏ କୋର୍ଟ କଚେରୀଠୁ ଆରମ୍ଭ କରିକି ଏବଂ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଗୋଟେ ପିକେଟିଂ କରାଯାଉଛି। ତେବେ କହିପାରିବା ଇଏ ଯେଉଁ ଆଜିର ଧର୍ମଘଟ କେତେ ଦୂର ଗ୍ରହଣ କରାଯାଉଛି, କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ସୀମାଞ୍ଚଳ, ଯାହା ଆପଣ କହୁଥିଲେ ପିକେଟିଂ କରାଯାଉଛି ବସଷ୍ଟାଣ୍ଡରେ ହେଉ ବା ରେଳ ଷ୍ଟେସନରେ ହେଉ, ତ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ପୁରୀରେ ମଧ୍ୟ ଦେଖିବାକୁ ମିଳୁଛି। ଏଠି ଆପଣ ଦୃଶ୍ୟ ଦେଖିପାରୁଥିବେ କେମିତି ବର ଯିଏକି ଶେଷରେ ବାହା ହେବାକୁ ଯାଉଥିଲେ କିନ୍ତୁ ବନ୍ଦରେ ଫସିଗଲେ, ଶେଷରେ ବାଧ୍ୟ ହୋଇ ନିଜେ ଗାଡ଼ିରୁ ଓହ୍ଲେଇଲେ ଏବଂ କହିଲେ ଯେ ତାଙ୍କ ଗାଡ଼ିକୁ ଛାଡ଼ିଦେବା ପାଇଁ।
ବର୍ତ୍ତମାନ ସମୟରେ ବନ୍ଦର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ତ ରାଜଧାନୀର ଚିତ୍ର ଥିଲା ଏବଂ ପୁରୀର ଚିତ୍ର ବି ଦେଖାଉଥିଲୁ, ବାଲେଶ୍ୱର, ବ୍ରହ୍ମପୁର, କଟକର ସବୁ ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ପାରଳାଖେମୁଣ୍ଡିରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ସେଠି କିଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଭାରତ ବନ୍ଦ ପ୍ରଭାବରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ପ୍ରଭାବ ପଡ଼ିଛି। ଏମିତିକି ସକାଳୁ ବସ୍, ମଟର, ଯାନବାହନ ବନ୍ଦ ରହିଥିଲା ବେଳେ ଦୋକାନ ବଜାର ବି ବନ୍ଦ ରହିଛି। ଏମିତିକି ପାରଳାଖେମୁଣ୍ଡି ସହରରେ ଯିବା ଆସିବା ପରେ କିଛିଟା ମୋଟର ସାଇକେଲ ଦୁଇଟା ଚାରିଟା ଯାଉଛି, କିନ୍ତୁ ବସ୍, ମଟର, ଦୋକାନ ବଜାର ସବୁ ବନ୍ଦ କରୁଛି। ଆସନ୍ତୁ ବୁଝିଦେବା, ଟ୍ରେଡ୍ ୟୁନିୟନର ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଭାଇ, ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ଆଉ କ'ଣ ବନ୍ଦ ରହୁଛି?
ମୁଁ ହେଉଛି ପାଇଲ ମୁରଲୀକୃଷ୍ଣ, TUCC Gajapati ଜିଲ୍ଲା ଅର୍ଗାନାଇଜର। ଆଜ୍ଞା, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବିଜେପି ସରକାର ଆସିଲା ପରେ ଶ୍ରମିକମାନଙ୍କର ବିରୋଧରେ ଚାରିଟି କୋଡ଼ ଆଣିଛନ୍ତି। ସେ ଚାରିଟା କୋଡ଼ ଶ୍ରମିକମାନଙ୍କ ବିରୋଧରେ ଅଛି। ବିଦ୍ୟୁତ ବିଲ୍ 2025 ବି ଅଛି, ସେଟା ବାତିଲ କର ବୋଲି ଆମେ ଦାବି କରୁଛୁ। ଏବଂ MGNREGA Mahatma Gandhi ନାଁରେ ଥିବା ବି ରାମଜୀ ନାଁରେ ଗୋଟେ ଆଣିଛନ୍ତି, ସେଟା ବି ପୁରୁଣା ନାଁରେ କରାଯିବ। ଆଜି ପାର୍ଲା ଅଲ୍ ଇଣ୍ଡିଆ ଡାକରା ଦେଇଛନ୍ତି ସବୁ ଟ୍ରେଡ୍ ୟୁନିୟନ। ଆମେ ବି ଗଜପତି ଜିଲ୍ଲା ପୁରା କରୁଛୁ। ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ ବନ୍ଦ ପ୍ରଭାବ ଅଛି। ଆଜି ଦୋକାନ ଦୋକାନ ବଜାର, ଆଜି ଦୋକାନ ବଜାର ସବୁ ବନ୍ଦ ଅଛି। ଲୋକମାନେ ବି ସମର୍ଥନ କରୁଛନ୍ତି।
ତେଣୁ ଠିକ ଅଛି, ଯାହା ସେ କହୁଥିଲେ ଲୋକମାନେ ବି ସମର୍ଥନ କରୁଛନ୍ତି। ଅନ୍ୟ ଜଣେ ଟ୍ରେଡ୍ ୟୁନିୟନ ଅଛନ୍ତି, ସେ କହିବେ। କ'ଣ କହିବେ ଭାଇ, ଆଜି ଭାରତ ବନ୍ଦ ଯାହା ହେତୁ କ'ଣ କ'ଣ ବନ୍ଦ କରୁଛନ୍ତି?
ଶ୍ରମିକ ଭାଇମାନଙ୍କୁ ଅନ୍ୟାୟ କରାଯାଉଛି, ନ୍ୟାୟ ମିଳୁନି, ସେଥିପାଇଁ ବୋଲି ଆମର ଭାରତ ସାରା ଆଉ ଗଜପତି ବନ୍ଦ ରହୁଛି।
କ'ଣ କ'ଣ ବନ୍ଦ ରଖୁଛନ୍ତି?
ସ୍କୁଲ, କଲେଜ ଏବଂ ମୋଟର ଭେହିକିଲ ସବୁ ବନ୍ଦ ରହୁଛି।
ଯାହା ସରକାର କଥା କହୁଛନ୍ତି, ଆଜି ଦିନ ସାରା ସବୁ ସ୍କୁଲ, କଲେଜ ଏବଂ ମଟର ଯାନବାହନ ସବୁ ବନ୍ଦ କରୁଛନ୍ତି, ଯାହାକି ଦେଖିବାକୁ ମିଳୁଛି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।
ଗୋଟିଏ ପଟେ ନିଜ ଦାବିକୁ ନେଇକି ଶ୍ରମିକ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଏ ବନ୍ଦ ବେଳର ଯନ୍ତ୍ରଣା ସାମ୍ନାକୁ ଆସିଛି ଯେ କେମିତି ବନ୍ଦ ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କୁ ଦେଖାଉଛୁ। ବନ୍ଦ ପାଇଁ ରାସ୍ତାରେ ଅଟକିଛି ଗାଡ଼ି, ଆଉ ବାହାରି ପାରିଲାନି ଆମ୍ବୁଲାନ୍ସ। ଭୁବନେଶ୍ୱର ରସୁଲଗଡ଼ରେ ବନ୍ଦ ବେଳେ ଯନ୍ତ୍ରଣାର ଏଭଳି ଦୃଶ୍ୟ ଆସିଛି। ବନ୍ଦ ପାଇଁ ଆନ୍ଦୋଳନକାରୀ ଗାଡ଼ି ମୋଟର ଅଟକାଇଥିବା ବେଳେ ସେଥିରେ ଆମ୍ବୁଲାନ୍ସ ଫସି ଯାଇଥିଲା। ଅନେକ ସମୟ ଭିଡ଼ରେ ସଂଘର୍ଷ କରିବା ପରେ ଆମ୍ବୁଲାନ୍ସକୁ ରାସ୍ତା ମିଳିଥିଲା। ତ ଭିଡ଼ ଭିତରେ କେମିତି ଆମ୍ବୁଲାନ୍ସ ଫସିଥିଲା, ଦୃଶ୍ୟ 1ରେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଦୃଶ୍ୟ ନମ୍ବର 2, ମୁଣ୍ଡ ଫାଟିଲା। ବର୍ତ୍ତମାନ ସମୟରେ ଯାହା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୁଣ୍ଡ ଏବଂ ନାକ ପାଖରେ ଯାହା ଫାଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବନ୍ଦର ପ୍ରଭାବ ତ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସେ ଚିତ୍ର ଥିଲା। ବର୍ତ୍ତମାନ ଦୃଶ୍ୟ ନମ୍ବର 3 ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ବର ଫସିଗଲେ ଏଇ ବନ୍ଦ ମଧ୍ୟରେ। ବନ୍ଦ ପାଇଁ ଫସିଲା ବର, ବାହା ହେବା ପାଇଁ ବାହାରିଥିଲେ, ହେଲେ ବନ୍ଦରେ ଗାଡ଼ି ମଟର ଅଟକି ଯିବାରୁ ସେଥିରେ ବର ଫସି ଯାଇଥିଲେ। ଭୁବନେଶ୍ୱର ଜୟଦେବ ବିହାରରେ ଏ ସ୍ଥିତି ଦେଖିବାକୁ ମିଳିଛି। ତେବେ ଦୃଶ୍ୟ ନମ୍ବର 3ରେ ଯେମିତି ଦେଖୁଛନ୍ତି ବନ୍ଦ ବେଳର ଏ ଯନ୍ତ୍ରଣା, କେମିତି ଏଇ ଭିଡ଼ରେ ବର ଫସିଗଲେ ଏବଂ ନିଜେ ଶେଷରେ ବାହାରିକି ଆସି ଅନୁରୋଧ କଲେ ତାଙ୍କ ଗାଡ଼ିକୁ ଛାଡ଼ିବା ପାଇଁ। ତେବେ ଦୃଶ୍ୟ ନମ୍ବର 3 ଆମେ ଆପଣଙ୍କୁ ଦେଖାଉଥିଲୁ। ଦୃଶ୍ୟ ନମ୍ବର 4କୁ ଆସିବା ଯେ 12 ଘଣ୍ଟିଆ ବନ୍ଦ ପାଇଁ ବସ୍ ଚାଲୁନି। କଟକ ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀ ଫସିଛନ୍ତି, ପିଲା ଛୁଆଙ୍କୁ ଧରି ବସିଛନ୍ତି। ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ବି ମିଳୁନି। ଏ ଛୋଟ ଛୋଟ ପିଲାଙ୍କୁ ଧରି ଆସିଥିବା ପରିବାର ପିଲାଙ୍କୁ କ'ଣ ଖାଇବାକୁ ଦେବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦୃଶ୍ୟ ନମ୍ବର 5 ଦେଖିବା, ବନ୍ଦର ଯନ୍ତ୍ରଣା ଦେଖିବାକୁ ମିଳୁଛି। ସୋରରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ି କେମିତି ଲମ୍ବା ଧାଡ଼ିରେ ଛିଡ଼ା ହେଇଛି। ବନ୍ଦ ପାଇଁ ଶହ ଶହ ଗାଡ଼ି ଅଟକିକି ରହିଛି। ପ୍ରଦର୍ଶନକାରୀ ବା ବିକ୍ଷୋଭକାରୀମାନେ ଘଣ୍ଟା ଘଣ୍ଟା ଧରି ଯାହାକି ଗାଡ଼ିକୁ ଅଟକାଇଛନ୍ତି, ଫଳରେ ଲୋକମାନେ ଫସି ରହିଛନ୍ତି। ବର୍ତ୍ତମାନ ସମୟରେ ଜଗତସିଂହପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଗତସିଂହପୁରରେ ମଧ୍ୟ ଦୋକାନ ବଜାର ବନ୍ଦ ଥିବାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଧର୍ମଘଟ, ଭାରତ ବନ୍ଦ ଆଉ ତାର ପ୍ରଭାବ ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳୁଛି। ଗାଡ଼ି ମଟର ଚାଲୁଛି, କିନ୍ତୁ ଏଠାରେ ଦୋକାନ ବଜାର ସବୁ ବନ୍ଦ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ, ଜଗତସିଂହପୁର ପ୍ରତିନିଧି। ରମାକାନ୍ତ, ଜଗତସିଂହପୁରରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଯାହା ଆମେ ଦେଖୁଛୁ ଗାଡ଼ି ମଟର ଚାଲୁଛି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଜଗତସିଂହପୁରରେ ବନ୍ଦର ପ୍ରଭାବ ଯାହା ସକାଳୁ କିଛି ପରିଲକ୍ଷିତ ହେଇଥିଲା, କିନ୍ତୁ ଯେତିକି ସମୟ ବଢ଼ୁଛି ବର୍ତ୍ତମାନ ବନ୍ଦର ପ୍ରଭାବ ସେଭଳି ଭାବେ ପରିଲକ୍ଷିତ ହେଉନି। ଏହାର କାରଣ ମୁଁ କହିବି, ମୋର ସହଯୋଗୀ ସ୍ପଷ୍ଟ ଦେଖେଇବେ ଯେ ଏଠି ମାର୍କେଟ ରହିଛି, ଯେଉଁ ମାର୍କେଟରେ ଗାଡ଼ି ମଟର ଚାଲିଛି, ଯେଉଁଟାକି କେବଳ ବେସରକାରୀ ବସ୍କୁ ଛାଡ଼ିଲା ପରେ ଲକ୍ଷ୍ମୀ ବସ୍ କୁହନ୍ତୁ ବା ଯେଉଁ ସ୍ୱାଭାବିକ ଚାରିଚକିଆ ଯାନ କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ, ଏସବୁ ଚାଲିଛି। ଏବଂ ଏଥିସହିତ ଧୀରେ ଧୀରେ ଦୋକାନ ବଜାର ମଧ୍ୟ ଖୋଲିବା ଆରମ୍ଭ ହୋଇଗଲାଣି ଏବଂ ଯେଉଁଟାକି ଲୋକଙ୍କର ସ୍ୱାଭାବିକ ପରିସ୍ଥିତିକୁ ଫେରୁଛି। ବର୍ତ୍ତମାନ ବନ୍ଦର ସେଭଳି ଭାବେ କିଛି ଯେ ବନ୍ଦର ପ୍ରଭାବ ଜଗତସିଂହପୁରରେ ପରିଲକ୍ଷିତ ହେଉନି। କେବଳ ଯେଉଁ ପିକେଟିଂ କରୁଛନ୍ତି ଅଳ୍ପ କିଛି ଲୋକଙ୍କୁ ନେଇ, ଅଳ୍ପ କିଛି ଲୋକ ବ୍ୟାଙ୍କ ଫ୍ୟାଙ୍କ ବନ୍ଦ କରୁଛନ୍ତି, ଯେଉଁ ସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରୁଛନ୍ତି। ତେଣୁକରି ଏ ଯେଉଁ ପିକେଟିଂ ପରେ ବନ୍ଦର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବ ସେଭଳି କିଛି ଦେଖିବାକୁ ମିଳୁନି। ଯେଉଁ ଶ୍ରମ କୋଡ୍ ହଉ ବା ଯେଉଁ ଶ୍ରମ କୋଡ୍କୁ ବିରୋଧ କରି, ଶ୍ରମ ଆଇନକୁ ବିରୋଧ କରି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତା ଦେହରେ ଯଦିଓ କଂଗ୍ରେସ ତାକୁ ସମର୍ଥନ କରିଛି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇନି। ଅନ୍ୟପଟେ ଯେଉଁମାନେ ବନ୍ଦ କରିବା କଥା, ଆନ୍ଦୋଳନକାରୀମାନେ ବର୍ତ୍ତମାନ ସୁଦ୍ଧା ସେମାନେ ବନ୍ଦ କରିବା ପାଇଁକି ରାସ୍ତାକୁ ଓହ୍ଲାଇ ନାହାନ୍ତି। କେବଳ ଯାହା ଖବର ରହିଛି, କେବଳ କେତୋଟି ବ୍ୟାଙ୍କରେ ଯାଇକରି ସେମାନେ ବନ୍ଦ କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ଯଦି ମାର୍କେଟ କଥା କହିବା, ତ ମାର୍କେଟରେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ରହିଛି। ମୋର ସହଯୋଗୀ ହିଁ କହିବି, ସିଧାସଳଖ ରାସ୍ତାକୁ ଟିକେ ଦେଖେଇବେ ଯେଉଁ କିଭଳି ଭାବେ ରାସ୍ତାରେ ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି ଏବଂ ଲୋକଙ୍କର ଯାତାୟାତ ମଧ୍ୟ ଚାଲିଛି ଏବଂ ଯାହାକି ଅନ୍ୟାନ୍ୟ ଯାହା ଲୋକଙ୍କର କାମ ରହୁଛି, ଲୋକ ବଜାରରୁ ବଜାରକୁ ବାହାରୁଛନ୍ତି। ସେଭଳି କିଛି ଯେଉଁ ବନ୍ଦର ପ୍ରଭାବ, ଯେମିତି ଅଲଗା ଅନ୍ୟ ସମୟରେ ସବୁ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥାଏ, ସେଭଳି କିଛି ବନ୍ଦର ପରିଲକ୍ଷିତ ହେଉନାହିଁ। ତେଣୁକରି ଆମେ କହିପାରିବା ଯେଉଁ ବନ୍ଦର ପ୍ରଭାବରେ ଜଗତସିଂହପୁରର କୌଣସି ପ୍ରଭାବ ପଡ଼ିନି।
ତ କହିପାରିବା ବନ୍ଦର ପ୍ରଭାବ ବିଶେଷ ଭାବେ ଏଠାରେ ପରିଲକ୍ଷିତ ହୋଇନାହିଁ।
ବନ୍ଦର ପ୍ରଭାବରେ ଜଗତସିଂହପୁରରେ ଲୋକମାନଙ୍କୁ ସେଭଳି କୌଣସି ସମସ୍ୟା ହୋଇନି।
ଧୀରେ ଧୀରେ ଦୋକାନ ବଜାର ଖୋଲୁଛି। ରମାକାନ୍ତ, ଯାହା ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଯେ ରାସ୍ତାରେ ଗାଡ଼ି ମଟର ମଧ୍ୟ ଚାଲିଛି, ଯେଉଁ ଦୋକାନ ବଜାର ବନ୍ଦ ରହିଥିଲା ଧୀରେ ଧୀରେ ସେ ଦୋକାନ ବଜାର ଖୋଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ।
କେବଳ ସରକାରୀ ବିଦ୍ୟାଳୟ ବା ବେସରକାରୀ ବିଦ୍ୟାଳୟକୁ ଛାଡ଼ିଲେ ଆଉ କୌଣସି ସେଭଳି ଭାବେ ବନ୍ଦର ପ୍ରଭାବ।
ତେବେ ଜଗତସିଂହପୁର ଆମ ପ୍ରତିନିଧି ରହିଥିଲେ ରମାକାନ୍ତ ଏବଂ ଲଗାତାର ଆମେ ପରବର୍ତ୍ତୀ ସମୟରେ ରମାକାନ୍ତ ଆପଣଙ୍କ ନିକଟକୁ ଫେରିବୁ ଏବଂ ତଥ୍ୟ ନେବୁ। କିନ୍ତୁ ଏହାରି ଭିତରେ ବିଭିନ୍ନ ସ୍ଥାନର ଚିତ୍ର, ଇଏ ରାୟଗଡ଼ାର ଚିତ୍ର, ଯେତେବେଳେ କି ପୋଲିସ ଗାଡ଼ି ବ୍ରେକ୍ ଫେଲ୍ ହେଇ ମାଡ଼ିଗଲା ଆଉ ଆନ୍ଦୋଳନକାରୀ ଯେତେବେଳେ ରହିଥିଲେ ସେଠାରେ ସାମ୍ବାଦିକ ବି ରହିଥିଲେ, ତ କିନ୍ତୁ ଅଳ୍ପକେ ଗୋଟେ ବଡ଼ ଦୁର୍ଘଟଣା ଟଳି ଯାଇଛି, କାରଣ ଡ୍ରାଇଭରଙ୍କ ଉପସ୍ଥିତ ଯୋଗୁଁ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଯେତେବେଳେ ବ୍ରେକ୍ ଫେଲ୍ ହେଇ ଗାଡ଼ିଟି ମାଡ଼ିଗଲା, ସେହି ସମୟରେ ଡ୍ରାଇଭର ଜଣକ ଜୋରେ ଚିତ୍କାର କରିକି ସମସ୍ତଙ୍କୁ ସାଇଡ୍ ହେବାକୁ କହିଥିଲେ। ତ ସମସ୍ତେ ବିକ୍ଷୋଭକାରୀ ହୁଅନ୍ତୁ ବା ଯେଉଁ ସାମ୍ବାଦିକମାନେ ରହିଥିଲେ, ସମସ୍ତେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସମସ୍ତେ ସାଙ୍ଗେ ସାଙ୍ଗେ ଯେ ଯୁଆଡ଼େ ଦୂରେଇ ଯାଇଥିଲେ। ଫଳରେ ବସ୍ଟି ବ୍ରେକ୍ ଫେଲ୍ ହେଇ 100 ମିଟର ଗଡ଼ିବା ପରେ ଗୋଟିଏ ବୁଦା ପାଖରେ ଯାଇ ଅଟକି ଯାଇଥିଲା।
ଶ୍ରମ କୋଡ ବାତିଲ ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଉଛି। ତାଙ୍କୁ ସମର୍ଥନ ଜଣାଇ ଜଳେଶ୍ୱର ମଧ୍ୟ ବନ୍ଦ ପାଳନ କରାଯାଉଛି। ଯେଉଁ 60 ନମ୍ବର ଜାତୀୟ ରାଜପଥ ରହିଛି, 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣ ଟୋଲଗେଟ୍ ନିକଟରେ ମଧ୍ୟ ବନ୍ଦ ପାଳନ କରୁଛନ୍ତି ସମର୍ଥକମାନେ। ସେମାନେ ରାଜରାସ୍ତାରେ ପିକେଟିଂ କରୁଛନ୍ତି ଏବଂ ବ୍ୟାନର ଲଗେଇକି ବନ୍ଦ ପାଳନ କରୁଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ତେବେ କଣ ବନ୍ଦ, କଣ ପାଇଁ ବନ୍ଦ ରହିଛି, କଣ କଣ ସବୁ ବନ୍ଦ କରାଯାଉଛି ଏବଂ କେତେ ସମୟ ଧରିକି ବନ୍ଦ ପାଳନ ଚାଲିବ, ସେ ନେଇକି ମଧ୍ୟ ଆମେ ଏ ସମର୍ଥକମାନଙ୍କ ସହିତ ଆଲୋଚନା କରିବା। କେତେ ସମୟ ଧରି ଚାଲିବ, ତାଙ୍କ ପ୍ରକୃତ ଦାବି ସବୁ କଣ କଣ ସବୁ ରହିଛି ଆଜ୍ଞା? କଣ ସବୁ ଦାବି ରହିଛି?
ଆଜି ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ମାନେ ସାଧାରଣ ଧର୍ମଘଟ ବା ହରତାଳର ଡାକରା ଦେଇଛନ୍ତି ଜୀବନ ଜୀବିକା ଦାବି ପାଇଁ। ବିଶେଷ କରି ଏଇ ଯେଉଁ ଦାବିମାନଙ୍କ ମଧ୍ୟରେ ଅନ୍ୟତମ ଦାବି ହେଉଛି ସମସ୍ତଙ୍କୁ କାମ କରିବାର ଅଧିକାର। ଯେଉଁ ଶ୍ରମ କୋଡ ଯେଉଁ କରାହେଇଛି, ଏବେ ଚାରୋଟି ଶ୍ରମ କୋଡ ଯେଉଁ କରାହେଇଛି ତାକୁ ବାତିଲ କରିବା, ତ୍ରୁଟିପୂର୍ଣ୍ଣ ଭାବରେ କି ତାକୁ କରାହେଇଛି, ବାତିଲ କରିବା। ସବୁଠୁ ବଡ଼ କଥା ହେଉଛି 8 ଘଣ୍ଟା ଶ୍ରମିକ କାମ କରିବାର ଯେଉଁ ନିର୍ଯାସ ଥିଲା, ଏବେ 12 ଘଣ୍ଟା 18 ଘଣ୍ଟା କାମ କରୁଛନ୍ତି। ତତ୍ସହିତ ଆଜି ସବୁ ପ୍ରକାରର ଠିକା ବ୍ୟବସ୍ଥାକୁ ପ୍ରଚଳନ କରାହେଉଛି। ବୀମା ଠାରୁ ସବୁକୁ ଜାତୀୟକରଣ ଯେଉଁଗୁଡ଼ିକ ଥିଲା ତାକୁ ଘରୋଇକରଣ କରାହେଉଛି। ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା ଯେଉଁଟା ମହାତ୍ମା ଗାନ୍ଧୀ କର୍ମ ଯୋଗାଣ ଯୋଜନା ଯେଉଁଟା ଥିଲା ତାକୁ ବାତିଲ କରିକିରି ଏବେ ପୁଣି ତାକୁ ଗୋଟେ ଭିନ୍ନ ରୂପରେ କି ଆଣିଛନ୍ତି, ଯେଉଁଥିରେ କି ପ୍ରକୃତରେ କି ଲୋକ କାମ ପାଇବେ ନାହିଁ। ଆଜି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି।
ସ୍ମାର୍ଟ ମିଟର ନାଁରେ କି ଟାଟା ଲୁଣ୍ଠନ କରୁଛି। ଏଇ ସବୁ ଜନବିରୋଧୀ ନୀତିକୁ ବିରୋଧ କରି ଆଜି ତମାମ ଭାରତବର୍ଷରେ ହରତାଳ ବା ଧର୍ମଘଟ ଚାଲିଛି। ଜଳେଶ୍ୱରରେ ମଧ୍ୟ ଆମେ ସକାଳ 6ଟାରୁ ଏ ହରତାଳ ଆରମ୍ଭ କରିଛୁ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ହରତାଳ ଚାଲିବ।
କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି ବର୍ତ୍ତମାନ ସେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେ ଶ୍ରମିକ ମାରଣ କଥାରେ ହେଉ, କୃଷକ ମାରଣ ନୀତି କଥାରେ ହେଉ, ଏ ସମସ୍ତ କଥାକୁ ଆମେ ବିରୋଧ କରୁଛୁ। ଶ୍ରମିକମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ଯେଉଁ ଆଦେଶ ମାନେ ଆସୁଛି କେନ୍ଦ୍ର ସରକାରଙ୍କର ଯେଉଁ ନିୟମ, ଏହାଦ୍ୱାରା ଶ୍ରମିକ ବଞ୍ଚିବ। ଧାନ ଦାମ 3100 ଟଙ୍କା କରିଦେଲେ ଧାନ ସରକାରୀ ମଣ୍ଡିରେ ଧାନ ଟାର୍ଗେଟ ନାହିଁ, ଚାଷୀ ଧାନ ଦେଇପାରିବ। ରାଷ୍ଟ୍ରାୟତ୍ତ ଶିଳ୍ପ ଯେତେ ସବୁ ଥିଲା ଆମର, ତାକୁ ପ୍ରାଇଭେଟାଇଜେସନ କରାଯାଉଛି। ଏ ସମସ୍ତ କଥାକୁ ବିରୋଧ କରି ଆଜି ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏଟା ଅକୁଣ୍ଠ ସମର୍ଥନ ମଧ୍ୟ ମିଳୁଛି। ଆଶା କରିବା କେନ୍ଦ୍ର ସରକାର ୟା ପ୍ରତି ନିଶ୍ଚିତ ଧ୍ୟାନ ଦେବେ, ଲୋକଙ୍କ କାମରେ ଆସିବ।
ନିଶ୍ଚିତ ଆଜ୍ଞା, କଣ କହିବେ?
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, 10ଟି ଶ୍ରମିକ ସଂଗଠନ ସେମାନେ ପୁରା ଭାରତବର୍ଷରେ ବନ୍ଦର ଡାକରା ଦେଇଛନ୍ତି। ସେମାନଙ୍କର ଯେଉଁ ଶ୍ରମ କୋଡ଼ ଥିଲା, 29ଟି ଶ୍ରମ କୋଡ଼ ଥିଲା ଆଗ ସରକାର ଅମଳରେ, ଏବେ 4ଟି ଶ୍ରମ କୋଡ଼ରେ ଏଇ ଯେଉଁ ସରକାର ଆସିଛି ସେ କରିଛନ୍ତି, ତାଙ୍କୁ ବିରୋଧ କରାଯାଉଛି। ଆଉ ଚାଷୀମାନେ ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛନ୍ତି, ତାର MSP ସରକାର ଧାର୍ଯ୍ୟ କରୁନାହାନ୍ତି। ଏବେ ଆମ ଓଡ଼ିଶାରେ ଯେଉଁ ଧାନ 31 ଟଙ୍କା ଦେଇ କିଣିବା କଥା, ସରକାର ଧାନ କିଣୁନାହାନ୍ତି। 1,25,500ରୁ ଉର୍ଦ୍ଧ୍ୱ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଏବେ ସୁଦ୍ଧା 45,000 ଚାଷୀ ଧାନ ଦେଇଛନ୍ତି, ଆଉ ସବୁ ଚାଷୀ ଧାନ ଦେଇପାରୁନାହାନ୍ତି, ଟୋକନ ପାଉନାହାନ୍ତି। ତେଣୁ ସରକାରଙ୍କର ଯେଉଁ ଏଇ ଜନବିରୋଧୀ ନୀତି ବିରୁଦ୍ଧରେ ଚାଷୀମାନଙ୍କର ବି ଆନ୍ଦୋଳନ। ସରକାର ଆସିଥିଲେ, କହିଥିଲେ ଆମେ ଆସିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ ଆଉ 3000 ଟଙ୍କା ଭତ୍ତା ଦେବୁ। ଏବେ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ବିହନ ବିଲ୍ ଆସିଛି, ତାକୁ ମଧ୍ୟ ଚାଷୀମାନେ ବିରୋଧ କରୁଛନ୍ତି। ଏବେ ଯେଉଁ ଆପଣଙ୍କର ବିଜୁଳି ମାନେ 2025 ବିଜୁଳି ଯେଉଁ ବିଲ୍ ଆଣିଛନ୍ତି, ତାକୁ ସ୍ମାର୍ଟ ମିଟର ବସେଇବେ, ଚାଷୀଙ୍କୁ ଶୋଷଣ କରିବେ, ଏଇସବୁ ବିରୁଦ୍ଧରେ ଆଜି ଏ ବନ୍ଦ ଡାକରା।
ନିଶ୍ଚିତ ଭାବରେ ସରକାରଙ୍କ ଜନ ମାରଣ ନୀତି ଯେଉଁ ଅବଲମ୍ବନ କରିଛନ୍ତି, ତାକୁ ବିରୋଧ କରାଯାଉଛି। ଏବଂ ସରକାର ଯେତେବେଳେ ଶାସନ ଗାଦିକୁ ଆସିଥିଲେ, ତାଙ୍କ ପୂର୍ବରୁ ଯେଉଁ ଦେଇଥିଲେ, ଯେଉଁ ସୂଚନା ଦେଇଥିଲେ ଯେ 3000 ଟଙ୍କା ଧାନ ଶ୍ରମିକ ଯେଉଁ ଭତ୍ତା ଦେବା, 3000 ଟଙ୍କା ଭତ୍ତା ଦେବା, 300 ୟୁନିଟ୍ ଛାଡ଼ କରିବା, ଏସବୁ ଯେଉଁ ତାଙ୍କର ଯେଉଁ ଇଏ କରିଥିଲେ, ସେସବୁ ପୂରଣ କରିବା ପାଇଁ ଦାବି କରିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଏ ବନ୍ଦ ପାଳନ କରାଯିବ। ତେବେ ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, ସକାଳ 6ରୁ ବନ୍ଦ ରହିଛି ଏବଂ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଯାହାଫଳରେ ଯେଉଁ ଜାତୀୟ ରାଜପଥ କଥା କୁହାଯାଉଛି, 60 ନମ୍ବର ଜାତୀୟ ରାଜପଥ, ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ତେବେ ସରକାର ଏ ଦାବି ପ୍ରତ୍ୟାହାର କରନ୍ତୁ, ତା ନହେଲେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।